ବନ୍ଧୁ, ପ୍ରକାଶ ପାଇ ଦଶମ ଶ୍ରେଣୀ 2024 ପରୀକ୍ଷା ଫଳ। ମେ ମାସ ରବିବାର ମଧ୍ୟାହ୍ନ ସମୟରେ ପ୍ରକାଶ ପାଇଥିବା ଦଶମ ପରୀକ୍ଷା ଫଳରେ ଭଞ୍ଜନଗର ଅଞ୍ଚଳର ଅନେକ ସ୍କୁଲରେ ଶତ ପ୍ରତିଶତ ପରୀକ୍ଷାର୍ଥୀ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି। ଭଞ୍ଜନଗର ବ୍ଲକର 13 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 141 ଜଣ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 6 ଜଣ A1 ପାଇଛନ୍ତି। ସେମାନେ ହେଲେ ପୟୋଧାରା ପ୍ରଧାନ, ସମୁଦାୟ 600 ମାର୍କରୁ 552 ମାର୍କ ରଖିଛନ୍ତି। ଆଶୁତୋଷ ପ୍ରଧାନ 552, ସ୍ନେହାଲିସା ମିଶ୍ର 549, ସୁନୀଲ କୁମାର ପାଣିଗ୍ରାହୀ 547, ସାଇ ସ୍ମୃତି ପ୍ରଧାନ 543, ପଦ୍ମେଶ କୁମାର ହୋତା 500। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 5 ଜଣ ଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ସେମାନେ ହେଲେ ମୋନାଲିସା ରଥ 552, ଅଲିସାରାଣୀ ଗୌଡ଼ 552, ସ୍ମୃତିରାଣୀ ସାହୁ 552, ଖୁସି ରଣା 552, ଅର୍ପିତା ସାହୁ 548 ମାର୍କ ରଖିଛନ୍ତି। ସେହିପରି କୁଲାଡ଼ କବି ସମ୍ରାଟ ବିଦ୍ୟାପୀଠରେ ଆର୍ଯ୍ୟାନ ମିଶ୍ର 540 ଏବଂ ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ରୋହନ ଖାଡ଼ଙ୍ଗା 540 A1 ଗ୍ରେଡ୍ରେ ସଫଳତା ପାଇଛନ୍ତି। ଉପରୋକ୍ତ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ସେମାନଙ୍କ ଅଭିଭାବକ ଓ ଶିକ୍ଷକମାନଙ୍କୁ ଯୋଗାଯୋଗ କରି ଆମ ଖବର ଟୁଡେ ଭଞ୍ଜନଗର ଟିମ୍ ମାତ୍ର କେତେକଙ୍କ ପାଖରେ ପହଞ୍ଚି ସେମାନଙ୍କ ସାକ୍ଷାତ ମତାମତ ସଂଗ୍ରହ କରିପାରିଛି। ଆଶା କରୁଛୁ ଯେ ଆଗାମୀ ଦିନରେ ଆମ ଭଞ୍ଜମାଟି ଭଞ୍ଜନଗରର ସଫଳତା ଓ ଟେକ ପାଇଁ ଆପଣମାନେ ପ୍ରକାଶ ପାଇଥିବା ଦଶମ ପରୀକ୍ଷା ଫଳରେ ଭଞ୍ଜନ ଅଞ୍ଚଳର ଅନେକ ସ୍କୁଲରେ ଶତ ପ୍ରତିଶତ ପରୀକ୍ଷାର୍ଥୀ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ବିଦ୍ୟାଳୟମାନଙ୍କରେ ଖୁସିର ଲହରୀ ଖେଳିଯାଇଛି। ଭଞ୍ଜନଗର ବ୍ଲକର 13 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଛନ୍ତି। ସରବ ଶିଶୁ ବିଦ୍ୟା ମନ୍ଦିରର 141 ଜଣ ପରୀକ୍ଷା ଦେଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 6 ଜଣ A1 ପାଇଛନ୍ତି। ସେମାନେ ହେଲେ ପୟୋଧାରା ପ୍ରଧାନ 552, ସ୍ନେହାଲିସା ମିଶ୍ର 549, ସୁନୀଲ କୁମାର ପାଣିଗ୍ରାହୀ 547, ସାଇ ସ୍ମୃତି ପ୍ରଧାନ 543, ପଦ୍ମେଶ କୁମାର ହୋତା 540। ସେପରି ଭଞ୍ଜନଗର ଦୀନବନ୍ଧୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 5 ଜଣ ଛାତ୍ରୀ A1ରେ ପାସ୍ କରିଛନ୍ତି। ସେମାନେ ହେଲେ ମୋନାଲିସା ରଥ 552, ଅଲିସାରାଣୀ ଗୌଡ଼ 552, ସ୍ମୃତିରାଣୀ ସାହୁ 552, ଖୁସି ରଣା 552, ଅର୍ପିତା ସାହୁ 548 ମାର୍କ ରଖିଛନ୍ତି। ସେହିପରି କୁଲାଡ଼ କବି ସମ୍ରାଟ ବିଦ୍ୟାପୀଠର ଆର୍ଯ୍ୟାନ ମିଶ୍ର 540 ଏବଂ ଭଞ୍ଜନଗର ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ରୋହନ ଖାଡ଼ଙ୍ଗା 540 A1 ଗ୍ରେଡ୍ରେ ସଫଳତା ପାଇଛନ୍ତି। ଉପରୋକ୍ତ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ସେମାନଙ୍କ ଅଭିଭାବକ ଓ ଶିକ୍ଷକମାନଙ୍କୁ ଯୋଗାଯୋଗ କରି ଆମ ଖବର ଟୁଡେ ଭଞ୍ଜନଗର ଟିମ୍ ମାତ୍ର କେତେ ସେମାନଙ୍କ ସାକ୍ଷାତ ମତାମତ ସଂଗ୍ରହ କରିପାରିଛି। ଆଶା କରୁଛୁ ଯେ ଆଗାମୀ ଦିନରେ ଆମ ଭଞ୍ଜମାଟି ଭଞ୍ଜନଗର ସଫଳତା ଓ ଟେକ ପାଇଁ ଆପଣମାନେ ଆମ ସହିତ ଯୋଗାଯୋଗ କରି ସାକ୍ଷାତ କରିପାରିବେ। ଆମ ଯୋଗାଯୋଗ ନମ୍ବର 9853511163। ପୁଣି କହି ରଖୁଛୁ, 985363, 9853511163।
ପୟୋଧାରା ପ୍ରଧାନ। ମୁଁ ଖୁସି ତ ବହୁତ ଅଛି।
ଆଜି
ଆଶା ଥିଲା ତ ଆଉ ଟିକେ ଅଧିକ ରହିବ, କିନ୍ତୁ ଯାହା ହଉ ଆସିଲା, ଖୁସି ଅଛି।
ଆଚ୍ଛା, ଆଜି ଭଞ୍ଜନ
ଭଞ୍ଜନଗର ବ୍ଲକରେ ତ ଜାଣିନି, ଜଣାପଡ଼ୁନି ଠିକ୍ସେ। ଆମ ସ୍କୁଲରେ ହାଏଷ୍ଟ ଅଛି।
ଆଚ୍ଛା, ଏଇ ଯୋଉ ଗ୍ରହଣ କଲେ, ଆର ଶ୍ରେୟ କାହାକୁ ଦେବେ?
ପ୍ରଥମ ଶ୍ରେୟ ତ ଯାଉଛି ବାବା ମାମାଙ୍କୁ, ତାପରେ ଶ୍ରେୟଟା ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ସମସ୍ତଙ୍କୁ।
ଆଜି ଆଚ୍ଛା, ଆପଣ ଯୋଉ ଆଜି ଏଇ ସ୍ଥାନରେ ପହଞ୍ଚୁଛନ୍ତି, କେତେ ପରିଶ୍ରମ କରୁଥିଲେ ଆଉ ଆଗକୁ କ'ଣ ଲକ୍ଷ୍ୟ ଅଛି?
ଯେତିକି ହେଇପାରିଥିଲା ପରିଶ୍ରମ, ତାର ପରିଶ୍ରମ ଫଳ ବି ମୁଁ ଆଜି ପାଇଲି। ଆଉ ଆଗକୁ ଆଶା ଅଛି +2 ପରେ IAS officer ହେବା ପାଇଁ, ତ ଚେଷ୍ଟା ଜାରି କରିବି।
ଆଚ୍ଛା, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଆଗକୁ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଦିନକୁ ପରିଶ୍ରମ ବେଶୀ କରୁନଥିଲି। ଆଉ ମୋ ହିସାବରେ ହାର୍ଡ଼ ୱାର୍କ, ସ୍ମାର୍ଟ ୱାର୍କ ଦୁଇଟି ଯାକ ହାର୍ଡ଼ ୱାର୍କଟା ଦରକାର। ଆଉ କେତେ ଜଣ କୁହନ୍ତି ନାଇଁ, ସ୍ମାର୍ଟ ୱାର୍କରେ ହେଇଯିବ, କିନ୍ତୁ ଗୋଟେ ଚଏସ୍ କଲେ ଠିକ୍ ନାହିଁ, ଗୋଟେ ଚୁଜ୍ କଲେ ଠିକ୍ ନାହିଁ। ଦୁଇଟି ଯାକ ବାଲାନ୍ସ କରିବାର ଅଛି। ଆମକୁ ଦୁଇଟି ଯାକ ଦରକାର। ଦୁଇଟି ଯାକ କଲେ ହିଁ ଗୋଟେ ମଣିଷ ହେଇପାରିବ।
ଆପଣଙ୍କର ଭବିଷ୍ୟତରେ IAS ହେବାକୁ ଚାହୁଁଛନ୍ତି?
ଆଜ୍ଞା।
ସେଥିପାଇଁ ଆପଣ କେତେ ପ୍ରସ୍ତୁତ ହେବେ ଆଉ?
ମୁଁ IAS ପାଇଁ ପ୍ରସ୍ତୁତି ତ ଆଶା ହିଁ ଅଛି, ଆଶା ରଖିଛି। ପ୍ରସ୍ତୁତିଟା ମୋର +2 ଷ୍ଟାର୍ଟ ହେଲେ ତ ସେ ତାପରେ IAS ପାଇଁ ଚିନ୍ତା କରିବା। ସେ ତା +2 ଫାଷ୍ଟ ଭଲସେ ସରୁ, ଲକ୍ଷ୍ୟ ତାପରେ ପୂରଣ କରିବା ପାଇଁ।
ମୁଁ ତ ନିଶ୍ଚିତ ଭାବେ ଖୁସି ଅଛି। ଆଉ ଆର ସେ ତା ମାମାଙ୍କୁ ମୁଁ ଦେବି, ଆଉ ତାକୁ ଗୁରୁଜୀ ଗୁରୁମାମାନଙ୍କୁ ଦେବି। ଆଉ ମୁଁ ତ ଏଇଠି ତ ତାକୁ ନବମ କ୍ଲାସ୍ରୁ, ନବମ ଦଶମ ଏଠି ଭଞ୍ଜନଗରରେ ପଢ଼ିଲା। ସିଏ ବୁଗୁଡ଼ା ଶିଶୁ ମନ୍ଦିରରେ ପଢ଼ୁଥିଲା। ଆଉ ନିଶ୍ଚିତ ରୂପେ ଖୁସି ଅଛୁ ସିଏ, କିନ୍ତୁ ତାର ଆଉ 1-2% ବଢ଼ିବ ବୋଲି ଆଶା ବି।
ରିଭ୍ୟାଲୁଏସନ୍ ପାଇଁ ମୁଁ ପକାଇବା ପାଇଁ ପ୍ରସ୍ତୁତ ଅଛି ଆଉ ନିଶ୍ଚିତ ଖୁସି।
ଦେଖନ୍ତୁ, ଆଜି ଯେଉଁ ମ୍ୟାଟ୍ରିକ ରେଜଲ୍ଟ ବାହାରିଲା ବା ଦଶମ ପରୀକ୍ଷା ରେଜଲ୍ଟ ବାହାରିଲା, ଏ ବିଷୟରେ ଆପଣ କିପରି ଖୁସି ଅଛନ୍ତି? ଆଉ ପ୍ରଥମେ ରେଜଲ୍ଟ କାର୍ଡ଼ ଶୁଣିଲେ?
ମୋ ନାଁ ଆଶୁତୋଷ ପ୍ରଧାନ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଞ୍ଜନଗରରେ ପଢ଼ୁଥିଲି। ମୁଁ ମୋର ମାର୍କ ହେଉଛି 552, 92%। ମୁଁ ପ୍ରଥମେ ମୋ ବଡ଼ ଭାଇଠୁ ଏଇ ରେଜଲ୍ଟ ବିଷୟରେ ଜାଣିବାକୁ ପାଇ ଶୁଣି ମୋ ବାପା ମା' ବହୁତ ଖୁସି ଅଛନ୍ତି।
ଆପଣ ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି? କ'ଣ ପଢ଼ାପଢ଼ି କରିବେ ଆଉ ଦେଶ ସେବା କିପରି କରିବେ ଭାବୁଛନ୍ତି?
ମୁଁ ବଡ଼ ହୋଇ ଗୋଟିଏ ସୈନିକ ହେବା ପାଇଁ ଚାହୁଁଛି।
ଆପଣ ମ୍ୟାଟ୍ରିକ ରେଜଲ୍ଟ ଏତେ ଅଧିକ ନମ୍ବର ରଖିଛନ୍ତି, କେମିତି କ'ଣ କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରିଥିଲି ଏବଂ ଆମ ଟ୍ୟୁସନ୍ ଟିଚର୍ ମଧ୍ୟ ମୋତେ ଗାଇଡ଼ କରିଥିଲେ।
ଖୁସିର ଶ୍ରେୟ କାହାକୁ ଦେବେ? କିପରି ଆପଣ ପ୍ରେରଣା ପାଉଥିଲେ?
ଶ୍ରେୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବାକୁ ଚାହୁଁଛି। ତାପରେ ମୋ ବାପା ମା ଏବଂ ଖାସ କରି ଜେଜେମାଙ୍କୁ ଦେବାକୁ ଚାହୁଁଛି। ବାପା ମା ସ୍କୁଲ ଗଲାବେଳେ ସେ ମୋର ଯତ୍ନ ନେଉଥିଲେ ଏବଂ ପାଠ ପଢ଼ିବା ପାଇଁ ପ୍ରେରଣା ଦେଉଥିଲେ।
ତମେ ତ ଆଜି ସଫଳତା ଶୀର୍ଷରେ ପହଞ୍ଚି ପାରିଛନ୍ତି ବା ଅଧିକ ନମ୍ବର ରଖିଛନ୍ତି, ଆଉ ତମ ସାଙ୍ଗସାଥିମାନଙ୍କୁ ଏ ବିଷୟରେ କ'ଣ ଉପଦେଶ ଦେବାକୁ ଚାହିଁବେ?
ମୁଁ ବର୍ତ୍ତମାନ ମୋର ପରିଶ୍ରମ ଅନୁସାରେ ସେତିକି ଫଳ ମୋର ସାନ ଭାଇମାନଙ୍କୁ ଉପଦେଶ ଦେଉଛି ଯେ ସେମାନେ ଭଲ ଭାବରେ ଗଣିତ କଷନ୍ତୁ, ଯାହାଫଳରେ ସେମାନେ ଅଧିକ ନମ୍ବର ରଖିପାରିବେ।
ପଢ଼ାପଢ଼ି ସହିତ ଆପଣଙ୍କର ଅନ୍ୟର କେଉଁ ଅନ୍ୟ କି ରୁଚି ଅଛି?
ଆଉ ପଢ଼ାପଢ଼ି ଛଡ଼ା ମୁଁ ହାରମୋନିୟମ ବଜାଇବାରେ ଟିକେ ପସନ୍ଦ କରୁଥିଲି ଏବଂ କ୍ରିକେଟ ଖେଳିବାକୁ ପସନ୍ଦ କରୁଛି।
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦିନ ପରିଶ୍ରମ କରୁଥିଲି।
କହିବି, ଯେହେତୁ ନାତୁଣୀ ପାଇଁ ମୁଁ ଦୀର୍ଘ 12 ବର୍ଷ ଧରି ତା ପଛରେ ଲାଗିଥିଲି, ଶିଶୁ ମନ୍ଦିରକୁ ତାକୁ ନେବା ଆଣିବା କରିବା ଇତ୍ୟାଦି ସବୁ କ୍ଷେତ୍ରରେ ସହଯୋଗ କରୁଥିଲି। ତଥାପି ମୋର ଟିକେ ଆଶା ଥିଲା ସେ ଆହୁରି ଟିକେ ଆଗକୁ ଯାଇ ମାନେ ପ୍ରଥମ ହେବ ବୋଲି ମୋର ଆଶା ଥିଲା। ସେଥିପାଇଁ ଟିକେ ମୋତେ ଭଲ ଲାଗୁନି, କିନ୍ତୁ ମୁଁ ଖୁସି।
ଆଉ ସ୍ନେହାଲିସାର ଜେଜେମା ମୁଁ। ଆଉ ହଁ, ବହୁତ ଖୁସି ଖୁସି। ତଥାପି ଟିକେ କମିଗଲା ତ ମନ ଟିକେ ଦୁଃଖ, ଆଉ କ'ଣ କରିବା? ନହେଲେ ସିଏ ବହୁତ ପରିଶ୍ରମ କରିଛି।
ଆପଣ ତାକୁ କେମିତି ସହଯୋଗ କରୁଥିଲେ, କ'ଣ ଚେଷ୍ଟା?
ସବୁ କଥାରେ ଆମେ ଟିକେ ସହଯୋଗ କରୁଥିଲୁ। ସେ ପଢ଼ାରେ, ଟ୍ୟୁସନ୍ ଯିବାରେ, ଖାଇବା ପିଇବା ତା ପଛରେ।
ଆପଣ ପରିଚୟ ଦିଅ।
ସ୍ନେହାଲିସା ମିଶ୍ର। ଆଜି ମୁଁ ବହୁତ ଖୁସି ଅଛି ଆଉ ମୁଁ 91.5% ରଖିକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡିଅପଡ଼ା, ଭଞ୍ଜନଗର ସେକେଣ୍ଡ ପୋଜିସନରେ ଅଛି।
ଆଜି ଯେଉଁ ରେଜଲ୍ଟ ବାହାରିଲା, ଦ୍ୱିତୀୟ ପୋଜିସନ କଲେ, ଏହାର ଶ୍ରେୟ କାହାକୁ ଦେବେ?
ମୁଁ ପ୍ରକୃତରେ କହିବାକୁ ଚାହୁଁଛି କି ଯେ ପରିଶ୍ରମ ତ ମୁଁ ନିଜେ କରିଛି, କିନ୍ତୁ ଏ ପରିଶ୍ରମ ପଛରେ ମୋର ସବୁଠୁ ବଡ଼ ଜେଜେବାପା ଆଉ ଜେଜେମାଙ୍କୁ ଆଉ ମୋ ପାପା ମାମା ବି ମୋ ପାଇଁ ବହୁତ ବଡ଼ ଅବଦାନ କହିଲେ ଆଉ କମ୍ ହେବନି, କାରଣ ଏମାନେ ମୋ ପାଇଁ ଦିନ ରାତି କଷ୍ଟ କରିଛନ୍ତି। ମୋ ଜେଜେବାପା ସବୁବେଳେ ମୋତେ ମାନେ ସକାଳୁ ଉଠି ଟ୍ୟୁସନ୍ ଛାଡ଼ୁଥିଲେ ମୋ ପାଇଁ। ସବୁବେଳେ ସେ ମାନେ ନିଜକୁ ଅଧିକ ପରିଶ୍ରମ କରି ମୋ ପାଇଁ ସେ ନିଜକୁ ମାନେ ଚେଷ୍ଟା କରିଥିଲେ ମୁଁ କେମିତି ଭଲ ମାର୍କ ଆଣିବି। ତାପରେ ଯେତେବେଳେ ଟ୍ୟୁସନ୍ ସାର୍ ମାନେ ବି ମୋତେ ବହୁତ ଗାଇଡ଼ କରିଥିଲେ, ରଥ ସାର୍, ତ୍ରିପାଠୀ ସାର୍ ଆଉ ପାଣି ସାର୍ ମଧ୍ୟ ମୋତେ ବହୁତ ଗାଇଡ଼ କରିଥିଲେ ଏବଂ ସ୍କୁଲରେ ମଧ୍ୟ ସବୁ ଗୁରୁଜୀ ଗୁରୁମା ମାନେ ମୋତେ ଗାଇଡ଼ କରିଥିଲେ, କାରଣ ଏଇ ଟିଚର୍ ମାନେ ହିଁ ମୋ ପଛରେ ମୋର ଶ୍ରେୟ, ମୋ ପଛରେ ମୋର ଯେତେ ସବୁ ମୋର ଯାହା ବି ପାଇଛି ମୁଁ ଆଜି, ସବୁ ଏମାନଙ୍କ ଆଶୀର୍ବାଦ ଆଉ ଶ୍ରେୟ ପାଇଁ ହିଁ ପାଇଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଆଗାମୀ ଲକ୍ଷ୍ୟ କ'ଣ ଅଛି?
ଦିନକୁ ମୁଁ ପ୍ରାୟ ହାରାହାରି 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି ଆଉ ଆଗକୁ ଆଶା ଅଛି IAS ହେବା ପାଇଁ।
ପାଠ ପଢ଼ିବା ବ୍ୟତୀତ ଅନ୍ୟ ସବୁ କ'ଣ ସବୁ ଅଛି ନିଜର?
ମୋର ପାଠପଢ଼ା ବ୍ୟତୀତ ସବୁ କରିକୁଲାର ଆକ୍ଟିଭିଟିସ୍ରେ ମୋର ଇଚ୍ଛା ଅଛି, ମାନେ ଡ୍ୟାନ୍ସ, ସିଙ୍ଗିଂ, ତାପରେ ଡିବେଟ୍ କହୁଛି, ପାରଙ୍ଗମତା ବି ଅଛି। କେବଳ ମୋର କେବଳ ସଙ୍ଗୀତ ବର୍ତ୍ତମାନ ଶିକ୍ଷା କରୁଛି ଆଉ ପ୍ରତିଟି କ୍ଷେତ୍ରରେ ମୁଁ ନିଜକୁ ମାନେ ଦକ୍ଷ କରିବାର ଚେଷ୍ଟା କରୁଛି।